ଇକ୍ମୋ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଗୁରୁତର ବିକାଶଙ୍କ ହୋଇପାରୁନି ଚିକିତ୍ସା। କରୋନାର ଦ୍ୱିତୀୟ ଲହରୀର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ଜଣ ଜଣ କରି ଦୁଇ ଜଣ ଯୁବକ ଇକ୍ମୋ ଚିକିତ୍ସା ହେଉଛନ୍ତି। ଜଣେ ବେଙ୍ଗଲୋରରେ, ଆଉ ଜଣେ କାଲକାତାଠାରେ। ହେଲେ ପୁଣି ଆଜି ବାଲେଶ୍ୱର ଜିଲ୍ଲା ସୋର ବାରିକପୁର ଅଞ୍ଚଳରୁ ବିକାଶ ଜେନା କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ସୋମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହେଲେ ତାଙ୍କ ଦେହ ଅତି ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଇକ୍ମୋ ଚିକିତ୍ସା ଆବଶ୍ୟକ। ହେଲେ ବିକାଶ ଜେନାଙ୍କ ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି କହିଲେ କେବଳ ବିକାଶ। ତାଙ୍କ ପାଖରେ ଯେତେ ସମ୍ବଳ ରହିଥିଲା, ସବୁ ବିକାଶଙ୍କ ଚିକିତ୍ସା ପଛରେ ଖର୍ଚ୍ଚ ହୋଇସାରିଛି। ହେଲେ ଘରେ ଅର୍ଥର ଘୋର ଅଭାବ। ତେଣୁ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀର ଆକୁଳ ନିବେଦନ। ଓଡ଼ିଶାର ସମସ୍ତ ସୋସିଆଲ ସଂଗଠନ ଓ ବଦାନ୍ୟ ବ୍ୟକ୍ତିଗଣମାନଙ୍କୁ ଯଥାସମ୍ଭବ ଅନୁଯାୟୀ ସହାୟତା କରିବାକୁ ତଳେ ସ୍କ୍ରିନ୍ ଉପରେ account number, PhonePe, Google Pay number ଦିଆଯାଇଛି। ସେଥିରେ ସହାୟତା ପଠାଇ ପାରିବେ ବୋଲି ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି।
ମୋ ନାଁ ସ୍ମୃତିରେଖା ଜେନା। ଆମ ଘର ସୋର ବାରିପୁର ଅଞ୍ଚଳର। ସ୍ୱାମୀଙ୍କ ନାଁ ବିକାଶ ଚନ୍ଦ୍ର ଜେନା। ସେ ଏବେ କରୋନା ରୋଗରେ ଗୋଟେ ଘରୋଇ ହସ୍ପିଟାଲ, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଦେହ ଏବେ ବହୁତ ଅସୁସ୍ଥ ଅଛି, ଯାହାକି ଡକ୍ଟରମାନେ କହୁଛନ୍ତି ତାଙ୍କୁ ଇକ୍ମୋ ପାଇଁ ବାହାରକୁ ନେବାକୁ ପଡ଼ିବ। ସେଥିପାଇଁ ଆମକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦରକାର। ଆମ ପାଖରେ ଯାହା କିଛି ସମ୍ବଳ ଥିଲା, ଆମେ ସବୁ କିଛି ସରେଇ ସାରିଲୁଣି। ଗହଣା ଗାଣ୍ଠି, ଜମି ବାଡ଼ି ସବୁ କିଛି ବିକି ଭାଙ୍ଗି ଆମେ ତାଙ୍କୁ ଭଲ କରିପାରିଲୁନି ବି। ଆପଣମାନେ ଯଦି ସାହାଯ୍ୟ ସହଯୋଗ କରନ୍ତେ, ଗୋଟିଏ ଗୋଟିଏ ଟଙ୍କା ବି ଆମ ପାଇଁ ବହୁତ ଉପକାରରେ ଆସନ୍ତା। ଆମର ରୋଜଗାରକ୍ଷମ ଆମର ଏକମାତ୍ର ସିଏ। ଆମ ଘର ଚଳାଇବା ପାଇଁ ଆଉ କେହି ଆମ ପାଖରେ ନାହାନ୍ତି। ଆପଣମାନେ ଯଦି ସହଯୋଗ କରନ୍ତେ, ସେ ବହୁତ ଶୀଘ୍ର ଭଲ ହେଇ ଆସିପାରନ୍ତେ ଆଉ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଆନ୍ତି ଓ ତା ବାପାଙ୍କୁ ଫେରି ପାଆନ୍ତା। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।